ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମ୍ବ ଗଛରୁ ପଡ଼ି ବାଳକ ମୃତ୍ୟୁ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅଧୀନସ୍ଥ କଇଁଛାଙ୍କର ଗ୍ରାମରେ। ଉକ୍ତ ଗ୍ରାମର ସର୍ବୁ ମିଣିଆଖାଙ୍କ ପୁଅ ଜଖେୟ ମିଣିଆଖା, ବୟସ 13 ବର୍ଷ। ମିଣିଆଖା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି। ଘର ପାଖ ଆମ୍ବ ବାଗାନରେ ଯାଇ ଆମ୍ବ ଗଛରେ ଚଢ଼ି ଆମ୍ବ ତୋଳୁଥିବା ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ଗଛରୁ ତଳେ ପଡ଼ିଯାଇଥିଲେ ଏବଂ ସେଠାରେ ଅଚେତ ହୋଇଯାଇଥିଲେ। ପରିବାର ଲୋକେ ଓ ଗାଁ ଲୋକେ ଦୌଡ଼ି ଆସି ତୁରନ୍ତ ଅଟୋ ଡାକି ଉକ୍ତ ବାଳକକୁ ମେଡିକାଲ ନେବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ସେତେବେଳକୁ ପିଲାଟି ମୃତ୍ୟୁବରଣ କରିସାରିଥିଲା। ନିଜ ପିଲାର ଆକସ୍ମିକ ମୃତ୍ୟୁରେ ପରିବାର ଲୋକ ପୁରା ଭାଙ୍ଗି ପଡ଼ିଛନ୍ତି। ଗ୍ରାମବାସୀ ମଧ୍ୟ ବାଳକଟିର ମୃତ୍ୟୁରେ ଶୋକାକୁଳ ଅଛନ୍ତି। କୋରାପୁଟ ଲକ୍ଷ୍ମୀପୁରରୁ ଭୀଷ୍ମ ତୁର୍କଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆମ ଗାଁରେ ସାର୍ବୁ ନାମକ ବ୍ୟକ୍ତିଙ୍କର ପୁଅ, ସାନ ପୁଅ, ଯିଏକି ଏ ବର୍ଷ ସେଭେନ୍ଥ କି ଏଇଟ୍ କ୍ଲାସ୍ ପଢ଼ିଥାନ୍ତା, ଲକଡାଉନ୍ ହେତୁ ସେ ସ୍କୁଲ ତ ଖୋଲା ନାହିଁ ବୋଲି ଯାଉନଥିଲେ। ତାପରେ ସେ ପିଲା ତାଙ୍କ ନିଜ ଆମ୍ବ ଗଛ, କଲମି ଆମ୍ବ ଗଛ ଗାଁ ପାଖରେ ସେଠି ତୋଳୁଥିଲେ। ତୋଳୁଥିଲା ଭିତରେ ସେ ପିଲା ଟିକେ ଗଛରେ ଚଢ଼ିଥିଲା, ସେଠୁ ଟିକେ ତଳେ ପଡ଼ିଲା, ଗଛ ଉପରୁ ପଡ଼ିକି ତାର ଡେଥ୍ ହେଇଗଲା। ଅଟୋ ଡାକିଥିଲୁ ମେଡ଼ିକାଲରେ ନେବା ବୋଲି, ତାପରେ ଘରେ ଏକା ଜୀବନ ପଳାଇଲାରୁ ଆଉ ନେଇ ହେଲା ନାହିଁ ମେଡ଼ିକାଲରେ।
ଆଚ୍ଛା, କୋଉ ସ୍କୁଲରେ ପଢୁଥିଲା ସେ?
ଖାଲକଣା ସ୍କୁଲରେ ପଢ଼ୁଥିଲା।
ହଁ।